ଦଳ ତ ହାରିଲା, ସେ ଲୋକ ମତ ଆମ ବିରୁଦ୍ଧରେ ଗଲା, ଲୋକ ଭୋଟ ଦେଲେ ନାହିଁ, ତେଣୁ ଆମେ ହାରିଲୁ। ସେଟାକୁ ସେଇଭଳି ଭାବରେ ସ୍ପୋର୍ଟିଭଲି ଗ୍ରହଣ କରିବା କଥା ଯେ ଲୋକ ଆମକୁ ବିରୋଧୀ ଦଳରେ ବସିବା ଲାଗି ତାଙ୍କର ମତ ସାବ୍ୟସ୍ତ କଲେ। ସେଥିରେ କିଏ କାହାକୁ ଦୋଷ ଦେଉଛି, କିଏ କ'ଣ କହୁଛି, ସେଇଟା ଭିନ୍ନ କଥା। କିନ୍ତୁ ଦଳକୁ ଆଗକୁ ବଢ଼ିବାକୁ ହେଲେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମର ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ବିଭିନ୍ନ ଚିନ୍ତାଧାରାକୁ ନେଇକରି ଆମକୁ କାର୍ଯ୍ୟକ୍ରମ କରିବାକୁ ପଡ଼ିଲେ ଦଳ ଆଗକୁ ଆଗକୁ ବଢ଼ିବ। ଆଉ ବିଭିନ୍ନ ଜାଗାରେ ମୂଷା ନାହାନ୍ତି, ଆଉ କ'ଣ ଅଛନ୍ତି? ମୂଷା ଥିଲେ। ସେ ବହୁତ କ୍ଷେତ୍ରରେ ଦେଖାଯାଇଛି ଯେ ବିଜେଡ଼ି ଲୋକ ବିଜେଡ଼ି ଲୋକଙ୍କୁ ହରାଇବାରେ ବେଶୀ ମଧ୍ୟ ଦାୟୀ ହେଇଛନ୍ତି। ବହୁତ ଲୋକ ବିଜେଡ଼ି ଲୋକ ବିଜେଡ଼ି ଲୋକଙ୍କୁ ହରାଇବାରେ ଏ ନିର୍ବାଚନରେ ଆମେ ଯାହା ଉପଲବ୍ଧି କରୁଛୁ ସେଇଟା ବେଶୀ ହେଇଛି। ବିଜେଡ଼ି ଲୋକ ଭୋଟ ପଛରେ ଯେତିକି ନ ଲାଗିଲେ, କେମିତି କାହାକୁ ହରାଇବା, କେମିତି କରିବା, କାହାକୁ ଜିତେଇବା, ଏଇ ଚକ୍କରରେ ଯେଉଁ ରହିଲେ ସେଇଟା ଆମ ପାଇଁ କ୍ଷତିକାରକ ହେଲା। କିନ୍ତୁ ବିଜେପି ବାଲା ବିଜେପି ପ୍ରାର୍ଥୀ କେମିତି ଜିତିବେ ସେଠି ଜୋର ଲାଗିଗଲେ ଏବଂ ବିଭିନ୍ନ ଅନ୍ୟ ଫ୍ୟାକ୍ଟର ମଧ୍ୟ ଅଛି। ଇଏ ଗୋଟେ ଫ୍ୟାକ୍ଟର, ବିଜେଡ଼ି ଲୋକ ଏତେ ବର୍ଷ କ୍ଷମତା ରହିଲା ପରେ ଯେତିକି ବିଜେଡ଼ି ପ୍ରାର୍ଥୀଙ୍କ ପାଇଁ ଲାଗିବା କଥା ସେତିକି ଲାଗିନାହାନ୍ତି ବହୁତ ଜାଗାରେ। ବେଶୀ ଦିନ କ୍ଷମତା ରହିଲେ ଟିକେ ଅଳସୁଆ ହେଇଯାନ୍ତି, ଟିକେ ମନମୁଖୀ ହେଇଯାନ୍ତି, ଟିକେ ଦିଗହରା ହେଇଯାନ୍ତି, ଟିକେ ଖାମଖିଆଲି ହେଇଯାନ୍ତି। ଆମେ ତ ଜିତୁଛୁ, ଜିତିବୁ ଆଉ କ'ଣ। କିନ୍ତୁ କଥା ହେଉଛି ଏତେ ବର୍ଷରେ ଯେହେତୁ ଶାସନ କଳରେ ଥିଲେ, ସେମାନେ ଟିକେ ଢିଲା ହେଇଗଲେ। ଆଉ